9 ବର୍ଷ ଧରି ପାଦରେ ପଡିଛି ଶିକୁଳି। ଗୋଟିଏ ଖୁଣ୍ଟରେ ବନ୍ଧା ହୋଇଛି ମୟୂରଭଞ୍ଜ ଉଦଳା ବ୍ଲକ ଭାଲୁହୁଡୁରା ଗାଁର ସରୋଜିନୀ। ଆର୍ଥିକ ଅନଟନ ଯୋଗୁଁ ଚିକିତ୍ସା କରାଇ ପାରୁନାହାନ୍ତି ପରିବାର ଲୋକେ। ନା ମିଳିଛି ଦିବ୍ୟାଙ୍ଗ ଭତ୍ତା, ନା ମିଳିଛି ସରକାରୀ ଚାଉଳ। ମାନସିକ ଭାରସାମ୍ୟ ହରାଇଥିବା ଝିଅର ଭବିଷ୍ୟତକୁ ନେଇ ଚିନ୍ତାରେ ପରିବାର। ଖୁଣ୍ଟରେ ବନ୍ଧା ଜୀବନ, ନା କିଛି କହିପାରୁଛି ନା କିଛି ବୁଝୁଛି। 9 ବର୍ଷ ହେଲାଣି ଗୋଡ଼ରେ ପଡ଼ିଛି ବେଡ଼ି। ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବହୁବନ୍ଧ ପଞ୍ଚାୟତ ଭାଲୁହୁଡୁରା ଗାଁର ଅଭାଗିନୀ ସରୋଜିନୀ ଟୁଡୁ। ବୟସ ମାତ୍ର 24 ବର୍ଷ। ବାପା ହେମେନ୍ଦ୍ର ଟୁଡୁ ଏବଂ ମା ସାଲମା ଟୁଡୁଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅ ସରୋଜିନୀ ଆଜିକୁ 9 ବର୍ଷ ତଳେ ହଠାତ୍ ମାନସିକ ଭାରସାମ୍ୟ ହରାଇଥିଲେ। ଘରୁ ଏଣେତେଣେ ଚାଲି ଯାଉଥିଲେ। ଆଉ ସେବେଠାରୁ ପରିବାର ଲୋକେ ତାଙ୍କୁ ଶିକୁଳିରେ ବାନ୍ଧି ରଖିଛନ୍ତି। ଝିଅ କଥା ଭାବି ଭାବି ଶେଷରେ ମା ଆଖି ବୁଜିଦେଲା। ଝିଅ ସରୋଜିନୀର ସେବା କରିବା ପାଇଁ ବାପା ଦ୍ୱିତୀୟ ବିବାହ କଲେ। ହେଲେ ସରୋଜିନୀର ଅବସ୍ଥା ବଦଳିଲା ନାହିଁ।
ତାଙ୍କର ମୁଣ୍ଡ ଖରାପ ଅଛି, ଇଆଡ଼େ ସିଆଡ଼େ ବୁଲୁଛନ୍ତି, କିଛି ଜାଣିପାରୁନାହାନ୍ତି। ଖୋଜିକି ପାଉନୁ, ସେଥିପାଇଁ ବନ୍ଧା ହେଇଛି। ଡକ୍ଟର କହିଲେ କଟକରୁ ଭଲ ହେବ, ମେଡ଼ିସିନ ଡେଲି ଖାଇବ। ବାରିପଦାରେ ଦେଖେଇଥିଲୁ, ସିଏ ବି କହିଲା ସାର୍ ଭଲ ହେବ। ତାପରେ ତ ଭଲ ହେଉନି, କିଛି ଦିନ ଭଲ ହେବ, ଆହୁରି ବାହାରିବ।
ମୁଣ୍ଡ ସେଇ ପାଠ ପଢ଼ୁଥିଲା ଆଉ ସେଇଠୁ ବାହା ଯାଇଥିଲା ବାହାର, ଆଉ ସେଇଠି ତ ମୁଣ୍ଡ ଯେମିତି ବୁଲିଲା, ସେ ରହିପାରିଲାନି ଆଉ ଘୁରି ଆଇଲା। ଏଇ ପଇସା ପତ୍ର, ଏଇ ଚାଉଳ ଫାଉଳ ଟିକେ ଦରକାର, ଆଉ କିଛି ଖାଇକି ରହିବ।
ଦିନ ଥିଲା ସରୋଜିନୀ ଭୀମତାଳି ବିଦ୍ୟାଳୟରେ ଦଶମ ପଢ଼ୁଥିଲେ। ହଠାତ୍ ମୁଣ୍ଡ ଖରାପ ହୋଇଗଲା। ସରୋଜିନୀ ଘରେ ବଡ଼ ବଡ଼ ପାଟି କରିବା ପାଇଁ ଲାଗିଲେ। ଘରୁ ଏଣେ ତେଣେ ପଳାଇଲେ। ଘର ଲୋକ ଭାବିଲେ ବିବାହ କରିଦେଲେ ସରୋଜିନୀ ବଦଳିଯିବ। କମ୍ ବୟସରେ ଗାଁ ପାଖ ରାଢ଼ ଗାଁରେ ଜଣେ ପୁଅ ସହିତ ବିବାହ ମଧ୍ୟ କରିଦେଲେ। ହେଲେ ଶାଶୁଘରେ 3 ମାସ ରହିବା ପରେ ଆଉ କାହାକୁ ଭଲ ଭାବରେ ଜାଣିପାରିନଥିଲେ ସରୋଜିନୀ। ଶେଷରେ ତାଙ୍କୁ ଘରକୁ ନେଇ ଆସିଥିଲେ ପରିବାର ଲୋକେ। ଆର୍ଥିକ ଅନଟନ ଯୋଗୁଁ ତାଙ୍କ ଚିକିତ୍ସା କରିବା ପାଇଁ ସମର୍ଥ ନୁହନ୍ତି ପରିବାର ଲୋକେ।
ଆମେ କହୁଛୁ ଏଇ ଝିଅଟା ଭଲ ହେଇଯାଉ ଆଉ ଭଲରେ ରହିଯିବ, ଆମେ ଭଲରେ କାମ କରି ଖାଇବା।
ଭତ୍ତା ଯିଏ କରନ୍ତୁ, ଆମର LCO madam, ମୁଁ ତାକୁ ବି ଜଣେଇ ଦେଇଛି। ତାପରେ ଫଟୋ ଉଠେଇକି BDO ମ୍ୟାଡ଼ାମକୁ ମୁଁ ପଠାଇ ଦେଇଛି ବୋଲି ମ୍ୟାଡ଼ାମକୁ ବି ଜଣେଇ ଦେଇଛି। ତଥାପି ସେଇଟା ଭତ୍ତା ହେବ ବୋଲି ମୋତେ କହିଥିଲେ ମ୍ୟାଡ଼ାମ। ତାପରେ ଏବେ ପର୍ଯ୍ୟନ୍ତ ହେଇପାରିନି। ଏଇ ଯେଉଁ ମଝିରେ ଚିଠି ମିଠି ସେମିତି ଆସିନାହିଁ ତ।
ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ମାତ୍ର ସରୋଜିନୀ ପାଖରେ ଏସବୁ ପହଞ୍ଚି ନାହିଁ। ନା ତାଙ୍କୁ ମିଳିଛି ଦିବ୍ୟାଙ୍ଗ ଭତ୍ତା, ନା ସରକାରୀ ଚାଉଳ। ଝିଅର ଭବିଷ୍ୟତକୁ ନେଇ ଚିନ୍ତାରେ ପରିବାର।
ଆଜିକୁ 9 ବର୍ଷ ଧରି ସରୋଜିନୀଙ୍କ ଗୋଡ଼ରେ ପଡ଼ିଛି ବେଡ଼ି। ଯଦି ସରକାରଙ୍କ ଆର୍ଥିକ ସହାୟତା ପ୍ରଦାନ କରାଯିବ, ନିଶ୍ଚିତ ରୂପେ ସରୋଜିନୀ ଆଗ ଭଳି ସୁସ୍ଥ ହେବା ସହିତ ପାଠ ପଢ଼ି ବଡ଼ ମଣିଷ ହୋଇପାରିବେ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବହୁବନ୍ଧରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।